ବନ୍ଧୁଗଣ, ଆମର ଏହି ନୂଆ ଭିଡ଼ିଓକୁ ପୁଣି ସ୍ୱାଗତ। ଏଇ ଯେଉଁ SIR କାମ ଚାଲିଛି, ଆମର ବର୍ତ୍ତମାନ ଫର୍ମ ବଣ୍ଟନ ପ୍ରକ୍ରିୟା ଅପଲୋଡ଼ ହେବା ଷ୍ଟାର୍ଟ ହେଇଯାଇଛି। ଆଉ ଆପଣମାନେ ଜାଣୁଛନ୍ତି କି ଏଗୁଡ଼ିକୁ ଅପଲୋଡ଼ କରିବା ଦ୍ୱାରା ଆମର ଡିଜିଟାଇଜେସନ୍ କାମ ସରିବ। ଆମେ ପ୍ରଥମ ପାର୍ଟରେ ଆମେ ଆପଣଙ୍କୁ ସେଲ୍ଫ ବିଷୟରେ କିପରି ଫର୍ମକୁ ଅପଡ଼େଟ୍ କରିବା, ସବମିଟ୍ କରିବା ଆଜି ଶିଖେଇଥିଲୁ। ତାକୁ ଆପଣ ମାନେ ଭରପୁର ସମର୍ଥନ ଦେଇଛନ୍ତି ଆଉ ବହୁତ କିଛି ପଜିଟିଭ୍ ମେସେଜ୍ ମଧ୍ୟ ଲେଖିଛନ୍ତି, ଯାହା ଆମକୁ ବହୁତ ଉତ୍ସାହିତ କରିଛି। ଆସନ୍ତୁ, ଆଜି ଆମେ ପ୍ରୋଜେନି ବିଷୟରେ ଜାଣିବା। ମୁଁ ଯାହା ଆପଣଙ୍କୁ ପୂର୍ବବର୍ତ୍ତୀ ଭିଡ଼ିଓରେ କହିଥିଲି, ପ୍ରୋଜେନିଟା ଗୋଟେ ଟିକେ ଡିଫିକଲ୍ଟ ଅଛି, କିନ୍ତୁ ଆମର ଭିଡ଼ିଓ ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ, ଆପଣଙ୍କୁ ପ୍ରୋଜେନି ମଧ୍ୟ ବହୁତ ସହଜିଆ ହେଇଯିବ। ଆଉ ଆମର ଏଇ ଭିଡ଼ିଓଟିକୁ ଆପଣ ଯଦି ଭଲ ଲାଗୁଛି, ଆପଣ ଆମର ଏଇ ଭିଡ଼ିଓକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଭଲ ଲାଗିବ, ଆପଣ ସାଙ୍ଗମାନଙ୍କୁ ସେୟାର କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ଚାଲନ୍ତୁ, ଆମେ ଆଜି ଆରମ୍ଭ କରିବା ଆମର ଏହି ପ୍ରୋଜେନି ବିଷୟରେ ଥିବା ଭିଡ଼ିଓ। ପ୍ରଥମେ ବିଏଲ୍ଓ ଆପ୍କୁ ଆମେ ଓପନ୍ କରିବା ପାଇଁ ଯାହା ଦରକାର ଆମେ ତାହା କରିବା। ଲଗ୍ଇନ୍ ଆମେ କରିବା ପାଇଁ ନିଜର ଅଧିକୃତ ମୋବାଇଲ ନମ୍ବର ବା ରେଜିଷ୍ଟର ମୋବାଇଲ ନମ୍ବରଟିକୁ ଆମେ ଏଠି ଦେଇଦେବା। ଆଉ ଏହାପରେ ଗୋଟେ OTP ଆସିବ। OTPକୁ ଆମେ ଏଥିରେ ସବମିଟ୍ କରିବା। ଏଣ୍ଟ୍ରି କରିକି ତାକୁ ଆମେ ଭେରିଫାଇ କରିଦେବା। ଭେରିଫାଇ କଲା ପରେ ସେ ପାର୍ଟ ନମ୍ବର ମାଗିବ। ପାର୍ଟ ନମ୍ବର ମାଗିଲା ପରେ ଏଇ ପେଜଟି ଆସିବ। ଆକୁ ଆମେ ସବମିଟ୍ କରିଦେବା ପରେ ସିଧା ଏଇ ଯେଉଁ ମେନୁ ବଟନ୍ ଆସିବ, ସେଥିରେ Special Intensive Revision left side corner ଯେଉଁ ଅଛି, ଆପଣମାନେ କରନ୍ତି, ସେଥିରେ ଆମେ କରିଦେବା।
ଲାଙ୍ଗୁଏଜ୍ ସିଲେକ୍ଟ କରିବା, ଇଂଲିଶ ନେବା, ଇଂଲିଶ ଆମକୁ ଭଲ ରହିବ। ତାପରେ ଏଇ ଯେଉଁ ଡ୍ୟାସବୋର୍ଡ଼ ଆସିଲା, ଏଇଠି ଆମେ କ'ଣ କରିବା? ବର୍ତ୍ତମାନ ଫିଲ୍ ଏନ୍ୟୁମରେସନ୍ ଫର୍ମକୁ ଯିବା। ଆମେ ଜାଣିଛେ, ଆମେ ଆଜି ପ୍ରୋଜେନି ବିଷୟରେ କରିବା କାମ। ତ ଚାଲନ୍ତୁ, ଆମେ ଏବେ ପ୍ରୋଜେନି ବିଷୟରେ କରିବା। ଆମେ କାହିଁକିନା ପାର୍ଟ ୱାନ୍ରେ ଆମେ ଅଲରେଡ଼ି ସେଲ୍ଫରେ ଶିଖି ସାରିଛେ। ବର୍ତ୍ତମାନ ଆମେ ପ୍ରୋଜେନିକୁ ଯିବା। ପ୍ରଥମେ ଆମେ ଫିଲ୍ ଫର୍ମ କରିବା। ତ ଫିଲ୍ ଫର୍ମ କଲା ପୂର୍ବରୁ ଆମେ ପ୍ରଥମେ ଫର୍ମଟାକୁ ଯିବା ଆଉ ଫର୍ମର ସେଇଠି ଗୋଟେ ସ୍କାନ୍ କରିକି ତାକୁ ଆମେ କ'ଣ କରିବା? ଫର୍ମଟାକୁ ନେଲା ପରେ ଆମେ ସେଠି କ୍ଲିକ୍ କରିବା, ଯିବ। ଆଉ ସେ ଯଦି ଆମେ ଇଏ କଲେ ବି ଦେଖନ୍ତୁ, ଆସିଗଲା, ଆସିଯାଇଛି ବର୍ତ୍ତମାନ। ଆଉ ଏଠି ଆମେ ଦେଖିବା, ଏଠି ଦେଖନ୍ତୁ, ଏଠି ଫିଲ୍ ଫର୍ମକୁ ଆମେ ଯିବା। ଏଠି ଫିଲ୍ ଫର୍ମକୁ ଆମେ ଯିବା। ଏଇଟା ପ୍ରୋଜେନି ଅଛି। ତ ପ୍ରୋଜେନିରେ ଇଏ ଆପଣଙ୍କର ଯେଉଁ ଆସିଲା, 2025ର ଏଇଠି ଆସିଲା। ତ ଇଏ ଏଇଠି ଆପଣଙ୍କ ଦେଖନ୍ତୁ ମାଗୁଛି ରିଲେସନ୍ ଟାଇପ୍ SIR 2002ର ମାଗୁଛି। ଆମେ ଏଇଠି ଗ୍ରାଣ୍ଡ ଫାଦର ବା ଗ୍ରାଣ୍ଡ ମଦର ବି କଲେ ଆସିବ, କିନ୍ତୁ ଏଇ ସର୍ଚ୍ଚଟା ବେଶୀ କଷ୍ଟ ଆସେ। ସେଥିପାଇଁ ଆପଣ ସବୁଦିନ କ'ଣ କରିବେ? ଏଇ ଯେଉଁ ଆପଣ ସର୍ଚ୍ଚ ଅଛି, ଏଇ ଯେଉଁ ସର୍ଚ୍ଚ ବଟନ୍କୁ ଆପଣ କ୍ଲିକ୍ କରିବେ। ସର୍ଚ୍ଚ ବଟନ୍ରେ ଆପଣ ଦେଖନ୍ତୁ, ଏଇଠି ପ୍ରଥମ ଅପସନ୍ଟା ଅଛି ଇଲେକ୍ଟର ଇନ୍ 2002। ଏଇଟା ଆପଣଙ୍କର ସେଲ୍ଫ ପାଇଁ ପ୍ରଯୁଜ୍ୟ ଥିଲା। ଏବେ ଏଠି ଇଲେକ୍ଟର ଆଜ୍ ଏ ପ୍ରୋଜେନି ଦେଖନ୍ତୁ ଅଛି। ଏ ଯେଉଁ ପ୍ରୋଜେନି ଅଛି, ପ୍ରୋଜେନିରେ ଆପଣ ଏଠି କ୍ଲିକ୍ କରିବେ। ପ୍ରୋଜେନିରେ କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ଆପଣଙ୍କର ଆସିଲା ସର୍ଚ୍ଚ ବାଇ ଲୋକେସନ୍, ଫ୍ୟାମିଲି ଅଛି। ଆପଣ ଏପଟେ ସର୍ଚ୍ଚ ବାଇ ଏସିରେ ବି କରିପାରିବେ, ସର୍ଚ୍ଚ ବାଇ ଫ୍ୟାମିଲିରେ ବି କରିପାରିବେ। ତ ସର୍ଚ୍ଚ ବାଇ ଫ୍ୟାମିଲିଟା ସୁବିଧା ହେବ କି ସର୍ଚ୍ଚ ବାଇ ଏସିଟା ସୁବିଧା ହେବ? ଦେଖନ୍ତୁ, ଆପଣ ସର୍ଚ୍ଚ ବାଇ ଏସିଟା ସବୁଦିନ ଆପଣଙ୍କର ସୁବିଧା ହେବ। ଆପଣ ଦେଖନ୍ତୁ, ଷ୍ଟେଟ୍ ଆପଣ ମାରିବେ। ଷ୍ଟେଟ୍ ଆପଣ ଏଠି ଜଷ୍ଟ ଆପଣ ଓଡ଼ିଶା ମାରିବେ। ଓଡ଼ିଶା ସିଲେକ୍ଟ କଲେ ଡିଷ୍ଟ୍ରିକ୍ଟ ଆପଣ ଏଠି ଆପଣ ଦେଖନ୍ତୁ, ଖୋର୍ଦ୍ଧା ମାରୁଛନ୍ତି। ଖୋର୍ଦ୍ଧା ମାରିଲେ ଆସେମ୍ବଲି ପାର୍ଟ ମାରିବେ ଆପଣ। ଧରନ୍ତୁ ଚିଲିକା ଆସିଲା, ଚିଲିକା ମାରିଲେ। ତାପରେ ଆଉ ଆପଣଙ୍କର ଏଠି ଆପଣଙ୍କର ସେ ଯେଉଁ ଜାଗାରେ ଅଛନ୍ତି, ଧରନ୍ତୁ ଏଇ ଗୋଟେ ଗାଁରେ ସେ ଅଛନ୍ତି, ତାଙ୍କୁ ମାରିବେ। ଆଉ ତାଙ୍କର ପାର୍ଟ ନମ୍ବର ଏଠି ଯେଉଁ ଥିଲା ଆପଣ ପ୍ରୋଜେନିରେ, ସେଠିକି ଆପଣ ସର୍ଚ୍ଚ ଡିଟେଲ୍ ମାରିବେ। ସର୍ଚ୍ଚ ଡିଟେଲ୍ ମାରୁ ମାରୁ ଆପଣ ଦେଖନ୍ତୁ, ତାଙ୍କର ତଳେ ପଳେଇ ଆସିଲା। ଆଉ ଏଇଠି ଆପଣ ଦେଖିଲେ, ଏସବୁ ତାଙ୍କର ଏଇଠି ଭେରିଫାଇ କରୁଛି। ଭେରିଫାଇ ଯଦି କରୁଛି, ଆପଣ ଏଇଠି ଭେରିଫାଇ ଆଣ୍ଡ ଡିଟେଲକୁ ଯିବେ। ଡିଟେଲକୁ ଗଲା ପରେ ତାଙ୍କର ଏଇଟା 2002ର ଯେଉଁ ସବୁ ଆସିଯିବ, ତାଙ୍କର ପ୍ରୋଜେନିର ଯେଉଁ ଯାହା ସାଙ୍ଗରେ ତାଙ୍କ ରିଲେସନ୍ ଥିଲା, ତାଙ୍କର ଏଠି ଆସିଯାଇଛି।
ଏଇଠି ସିଲେକ୍ସନରେ ଯିବେ। ସିଲେକ୍ସନରେ ସେ ତାଙ୍କର ବାପାଙ୍କ ସାଙ୍ଗରେ ପ୍ରୋଜେନିରେ ଆଡ଼୍ ହେଇଥିଲେ ବାପାଙ୍କ ସାଙ୍ଗରେ ଦେବେ। ଏଇଠି ଦେଖନ୍ତୁ, ଅଲରେଡ଼ି ଡେଟ୍ ଅଫ୍ ବାର୍ଥ ଆସିଯାଇଛି। ଡେଟ୍ ଅଫ୍ ବାର୍ଥ ଯଦି ଆପଣଙ୍କର ନ ଆସିଥାନ୍ତା, ଏଇଠି ଆପଣ କ୍ଲିକ୍ କରିଥାନ୍ତେ ଆଉ ଏ ଯେଉଁ ଗୋଟେ ଏଇଠି ଗୋଟେ ସିଲେକ୍ଟ କରିଥାନ୍ତେ, 2003ରେ ସେ ଧର ଜନ୍ମ ନେଇଛନ୍ତି। ତାପରେ ସିଏ ଧରନ୍ତୁ ତାଙ୍କର ଅଗଷ୍ଟ ମାସରେ ତାଙ୍କର ଅଛି, ଅଗଷ୍ଟକୁ ଯିବେ, ଅଗଷ୍ଟ 12 ଅଛି। ଏଠି ଓକେ କରିଦେଲେ ଇଏ ଆପଣ ଡେଟ୍ ଅଫ୍ ବାର୍ଥ ବି ହେଇଗଲା। ତ ଏଥିରେ ଆପଣ ଦେଖିଲେ ଡେଟ୍ ଅଫ୍ ବାର୍ଥ ମଧ୍ୟ ହେଉଛି। ଏଠି ଆପଣ 12 ଡିଜିଟ୍ ଯାହା ବି ଆପଣଙ୍କର ମାରିବେ। ଆଧାର ନମ୍ବର ମାରିଲେ ମଧ୍ୟ ଆକୁରେଟ୍ ଆଧାର ନମ୍ବର ନଦେଲେ ସେ ନେବ ନାହିଁ। ଆଧାର ନମ୍ବରଟା ଏତେ ମ୍ୟାଣ୍ଡେଟୋରି ବି ନୁହେଁ, ଆପଣ ମାରିପାରନ୍ତି, ନ ବି ମାରିପାରନ୍ତି। ତାପରେ ଆପଣଙ୍କର ଗୋଟେ ମୋବାଇଲ ନମ୍ବର ନିଶ୍ଚିତ ଭାବରେ ଏଠି ଦେବେ। ମୋବାଇଲ ନମ୍ବରଟା ଆପଣ ଯେତେବେଳେ ଦେବେ, ମୋବାଇଲ ନମ୍ବରଟା ଯେତେବେଳେ ଦେବେ, ଗୋଟେ ଆକୁରେଟ୍ ମୋବାଇଲ ନମ୍ବରଟା ନିଶ୍ଚିତ ଦେବେ। ଆଉ ଏପିକ୍ ନମ୍ବର ଗାର୍ଡ଼ିଆନର ବି ଏଠି ଆବଶ୍ୟକ ନାହିଁ। ଏଇଠି ଆପଣଙ୍କର ଫାଦର୍ସଙ୍କ ନାଁ ଆପଣ ଲେଖିଦେବେ, ଫାଦର୍ସଙ୍କ ନାଁ ଲେଖିବେ। ତାପରେ ଯଦି ମଦରଙ୍କ ଏପିକ୍ ନମ୍ବର ଥିବ ଲେଖିବେ। ଏଗୁଡ଼ାକ ନ ଲେଖିଲେ ବି ଚଳିବ, କିନ୍ତୁ ଲେଖିଦେଲେ ଆପଣ ପ୍ରୋଜେନିରେ ଲେଖିଦେଲେ ଭଲ। କାହିଁକି ନା ମାନେ କାହା ସାଙ୍ଗରେ ବି ଯଦି କିଛି ସମ୍ପର୍କ ଥିବ, ସେ ଅଟୋମେଟିକାଲି ଯେଉଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ତାକୁ ନେଇଯିବ ତାକୁ। ଠିକ୍ ଅଛି, ଆପଣ ଏଠି ଛାଡ଼ିପାରନ୍ତି ବି, ସ୍କିପ୍ କରିପାରନ୍ତି, କିନ୍ତୁ ମଦରଙ୍କ ନାଁ ଆପଣ ଲେଖିବେ। ମଦର ନାଁ ଲେଖିବାକୁ ଆପଣଙ୍କର ବାଧ୍ୟ। ତ ଏଥିରେ ଆପଣ ଦେଖନ୍ତୁ, ଫାଦର ମଦର ନିଶ୍ଚିତ ଭାବରେ ରହିବ। ଦେଖନ୍ତୁ, ଆଉ ସେଥିରେ ତାଙ୍କର ସ୍ପାଉସ୍ ନାଁ ଆସିଯାଇଛି। ଆପଣ ଏଇଟା ମନେ ରଖନ୍ତୁ, ଯଦି ଫାଦର ନାଁ ଆସିଯାଉଥିବ ତାହେଲେ ସ୍ପାଉସ୍ କିମ୍ବା ସ୍ପାଉସ୍ ନାଁ ଯଦି ଥିବ ଆପଣ ଦେବେ। ଯଦି ସ୍ପାଉସ୍ ନାଁ ଅଲରେଡ଼ି ତାଙ୍କର ଥିବ, ତାହେଲେ ଆପଣଙ୍କର ବାପା ନାଁ କିମ୍ବା ମା ନାଁଙ୍କର ନିଶ୍ଚିତ ଭାବରେ ତାଙ୍କୁ ଦେବାକୁ ପଡ଼ିବ। ମୁଁ ଆପଣଙ୍କୁ ଆଉ ଥରେ କହିଦେଉଛି, ଏଥିରେ ବାପା ଆଉ ମାଆଙ୍କ ନାଁ ହେଉଛି ମାଣ୍ଡାଟୋରି। ତ ବାପା ମାଆଙ୍କ ନାଁ ନଦେଲେ ସେ ଫର୍ମ ଆଗକୁ ଯିବ ନାହିଁ। ଆପଣ ଦେଖିବେ, ଏଠି ଫାଦରଙ୍କ ପାଖରେ ଷ୍ଟାର ଗୋଟେ ଚିହ୍ନିତ ହେଉଛି ଏବଂ ମଦରଙ୍କ ନେମ୍ ପାଖରେ ଗୋଟେ ଷ୍ଟାର ଚିହ୍ନିତ ହେଉଛି। ଯେ ଷ୍ଟାର ଅଛି ମାନେ ଆପଣ ଏଠି ଦେବାକୁ ମାଣ୍ଡାଟୋରି, ନଦେଲେ ହେବ। ଅନ୍ୟ ଗୁଡ଼ିକ ଆପଣ ସ୍କିପ୍ କରିପାରନ୍ତି, ଦେଲେ କିନ୍ତୁ ବହୁତ ଭଲ। ଆଗକୁ ଆପଣଙ୍କର ଯେତେବେଳେ ଭୋଟର ମାନେ ସଂଶୋଧନ ହେବ, ସେଥିରେ ଲିଙ୍କ ଏଗୁଡ଼ାକ ପ୍ରୋଜେନିର ଲିଙ୍କଟାକୁ ତାକୁ ସୁବିଧାରେ ନେବ। ତାପରେ ଏଠି ଆପଣ କ'ଣ କରିବା, ଏବେ ଆକୁ ଇଏ କରିବା। କ'ଣ କହିଲେ, ଏଠି ଆମକୁ ବର୍ତ୍ତମାନ ଫର୍ମଟା ଅପଲୋଡ଼ କରିବାକୁ ପଡ଼ିବ। ତ ଫର୍ମଟା ଏଠି ଅପଲୋଡ଼ ମାରିବା। ଏଠି କ୍ୟାପଚର୍ ଫଟୋକୁ ନେବା। କ୍ୟାପଚର୍ ଫଟୋ ନେଲେ ସେଇଠି ଇଏ କରିବ ଆଉ ତାକୁ ଆପଣ ଓକେ କରିବେ। ଓକେ କଲା ପରେ ଏଠି ଡାଉନଲୋଡ଼ ହେଇଯିବ। ଡାଉନଲୋଡ଼ ହେଲା ପରେ ଏଠି ଯଦି କିଛି ଯଦି ଫଟୋ ଥିବ, ଆପଣ ଫଟୋ ମଧ୍ୟ ମାରିପାରିବେ। ଯଦି ଫଟୋ ନାହିଁ ତାହେଲେ କିଛି ଅସୁବିଧା ନାହିଁ। ଆପଣ ତାପରେ ଏଠି ସବମିଟ୍ ବଟନ୍, ଆପଣ ସବମିଟ୍ ବଟନ୍ କ୍ଲିକ୍ ମାନେ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣଙ୍କର ଏଇଟା ସବମିଟ୍ ହେଇଯିବ। ଏଇଟା ଥିଲା ଗୋଟେ ପ୍ରୋସେସ୍। ଧରନ୍ତୁ ଆପଣଙ୍କର, ମୁଁ ଆଉ ଥରେ ଏଟାକୁ ଯାଉଛି। ଧରନ୍ତୁ ଏଥିରେ ଆମେ ଯେଉଁ ଖୋଜିଥିଲେ ଇଲେକ୍ଟର ବାଇ ଏସି ଖୋଜିଥିଲେ, ପାର୍ଟ ଖୋଜିଥିଲେ, ଆପଣ ଯଦି ସର୍ଚ୍ଚ ବାଇ ଫ୍ୟାମିଲି ଖୋଜିଲେ ମଧ୍ୟ ତାଙ୍କର ଫ୍ୟାମିଲି ମଧ୍ୟ ଆସିଯିବ। ଦେଖନ୍ତୁ, ମୁଁ ପୁଣି ଏଠି ଯାଉଛି ଖୋର୍ଦ୍ଧାକୁ, ଷ୍ଟେଟ୍ ଓଡ଼ିଶାକୁ ଯାଉଛି। ପ୍ରଥମେ ଓଡ଼ିଶା, ଓଡ଼ି ଲେଖିଥିଲେ ଓଡ଼ିଶା ପଳେଇ ଆସିଲା। ତାପରେ ଏଠି ଖୋର୍ଦ୍ଧା ଗଲେ, ଆସେମ୍ବଲି ଗଲେ, ଯେଉଁ ଆସେମ୍ବଲି ଆମେ ଚିଲିକା ଯାଇଥିଲେ। ତାପରେ ଯେହେତୁ ଏଗୁଡ଼ା କନଫିଡେନ୍ସିଆଲ, ଏଇଟା ଆମକୁ ଟିକେ ଲୁଚେଇବାକୁ ପଡ଼ୁଛି। ଏଠି ପ୍ୟାରେଣ୍ଟସ୍ ନେମ୍ ଲେଖିବେ, ପ୍ୟାରେଣ୍ଟସ୍ ନେମ୍ ଲେଖିବେ। ଏଠି ଆପଣ ପ୍ୟାରେଣ୍ଟସ୍ ନେମ୍ ଖୋଜିବେ, ଏଠି ଖୋଜିବେ। ସର୍ଚ୍ଚ ଡିଟେଲରେ ଆପଣ ଡାଟା ଯଦି ଫାଉଣ୍ଡ ହେଉନାହିଁ, ତାହେଲେ ଯାଇକି ଆପଣ ଏଇଠି ଯାଇକି ଏଇପଟେ ଯାଇକି ଖୋଜିବେ, ଏଇପଟେ ଆପଣ ଖୋଜିବେ। ଯଦି ଏଠି ଫ୍ୟାମିଲି ଯଦି ନାଁ ଯଦି ଥିବ, ତାହେଲେ ବହୁତ ବହୁତ ଭଲରେ ଆପଣଙ୍କର ବାହାରିଯିବ। ବହୁତ ଇଜି, ଫ୍ୟାମିଲିରେ ବାହାର କରିବା ବହୁତ ଇଜି। ଯଦି କିନ୍ତୁ ନାଁ ଯଦି ଠିକ୍ ମ୍ୟାଚ୍ ନ ଖାଇଲା, ଡାଟା not ଫାଉଣ୍ଡ କହିଲେ, ଆପଣ ସିଧା ସର୍ଚ୍ଚ ବାଇ ଏସି ପାର୍ଟକୁ ଯାଇକରି ଆପଣ ସିରିଏଲ୍ ନମ୍ବର ଯଦି ଦେଇଦେବେ, ସିଏ ବି ଆହୁରି ବହୁତ ଇଜି ଅଛି, ବାହାରିଯିବ, ଆପଣଙ୍କର କାମ ହେଇଯିବ। ଯାହା ଆସିବ ଆପଣ ସେଟାକୁ ସିଲେକ୍ଟ କରିବେ। ଠିକ୍ ଅଛି, ଆଜି ଆମେ ପ୍ରୋଜେନି ବିଷୟରେ ଶିଖିଲେ। ପ୍ରୋଜେନିର ଯାହା ମଧ୍ୟ ଅସୁବିଧା ଅଛି, ଆପଣ କମେଣ୍ଟ ବକ୍ସରେ ଲେଖିଲେ ଆମେ ପରବର୍ତ୍ତୀ ସମୟରେ ଆପଣଙ୍କୁ ଆହୁରି ଭଲ ଭାବରେ ବିସ୍ତାର ଭାବରେ ମେସେଜ୍ ମାଧ୍ୟମରେ ମଧ୍ୟ ଜଣାଇଦେବୁ। ରହିଲୁ, ଆପଣ ଆମର ଏଇ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପରବର୍ତ୍ତୀ ଭିଡ଼ିଓକୁ ଦେଖିବା ପାଇଁ ଆପଣ ଆମର ଏ ଭିଡ଼ିଓକୁ ଅନ୍ୟମାନଙ୍କୁ ଭଲ ଲାଗିଥିଲେ ସେୟାର କରନ୍ତୁ। ନେକ୍ସଟ ଭିଡ଼ିଓରେ ଆମେ ମିଳିବା କେମିତି ଡେଥ୍ ସିଫ୍ଟେଡ଼ ଭୋଟରଙ୍କୁ ଆମେ, ଆବସେଣ୍ଟ ଭୋଟରଙ୍କୁ ଆମେ ଏଥିରେ ଆମେ ସବମିଟ୍ କରିବା। ଧନ୍ୟବାଦ।